Hi, this is Run. ଆଉ ଗୋଟେ ନୂଆ ଭିଡ଼ିଓରେ ଆମର ଲକ୍ଷ୍ମୀ ପୂଜା ଏବେ ଚାଲିଛି। ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟିର ପିଲାମାନେ କେମିତି ପୂଜା କରୁଛନ୍ତି। ପ୍ରାୟ ସେଇ ମଣ୍ଡପରେ ମୁଁ ସବୁବେଳେ ଥିଲି। ତା ସହିତ ଆଉ ଯେଉଁ ଦୁଇଟା ମଣ୍ଡପରେ, ଆମର କରଞ୍ଜିଆରେ ତିନିଟା ମଣ୍ଡପରେ ଲକ୍ଷ୍ମୀ ପୂଜା ହୁଏ, ତାକୁ ବି ଏକ୍ସପ୍ଲୋର କରିବା, ତାକୁ ବି ଦେଖେଇବି। ଆଉ ପ୍ରାୟତଃ ମୁଁ ଆଗରୁ ହିଁ ଭିଡ଼ିଓ କ୍ଲିପ୍ ରଖିଛି, କେମିତି ଆମର ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟିରେ ମୂର୍ତ୍ତି ତିଆରି ହେବା ପାଖରୁ ବିସର୍ଜନ ପର୍ଯ୍ୟନ୍ତ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ତିନିଟା ଜାଗାରେ ଆମର ଏଠି ପୂଜା ହୁଏ: ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟି, ଗଜଲକ୍ଷ୍ମୀ ପୂଜା କମିଟି ଆଉ କୁମାରୋତ୍ସବ କମିଟି। ଚାଲନ୍ତୁ, ଆଉ ଡେରି ନକରି ଯିବା। ଆଉ ଗୋଟେ ନୂଆ ଆରମ୍ଭ। ଏ ଭିଡ଼ିଓ କ୍ଲିପ୍ଟା ପ୍ରାୟ ମୁଁ 15 ଦିନ ଆଗରୁ ରଖିଛି। ବାବୁ ପଟାକାର ଛକରେ ଯେଉଁ ଲକ୍ଷ୍ମୀ ମୂର୍ତ୍ତି ହୁଏ, ତାର ନିର୍ମାଣ କାମ ଚଲେଇଛନ୍ତି। ଏଇନା ଟାଇମ୍ ଅଛି, ହେଲେ ବି ଚାଲିଛି ଆଗରୁ। ଆଉ ଦେଖିବା ଏଥର ମୂର୍ତ୍ତି କେମିତି କରୁଛନ୍ତି। ଆରଥର ତ ପୁରା ବଢ଼ିଆ କରିଥିଲେ। ଚାଲନ୍ତୁ ଦେଖିବା। ଇଏ ଜନ୍ ବାବୁ ନିଜେ ବି ଜଣେ ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟିର ମେମ୍ବର, ଘଟ ଉଠାନ୍ତି। ତାଙ୍କର ଆଗ୍ରହ ଦେଖନ୍ତୁ, କେମିତି ଆତ୍ମାର ସହିତ ତିଆରି କରୁଛନ୍ତି। ପୁରା ରେଡ଼ିରେ କାମ ଚାଲିଛି ଜନ୍। ମୂର୍ତ୍ତିଟିଏ ତିଆରି କରୁଛନ୍ତି ଆମ ଜନ୍ ବାବୁ। ଓକେ, ଭଲ ମୂର୍ତ୍ତି ବି ତିଆରି କରନ୍ତି। ଏବେ ଲକ୍ଷ୍ମୀ ପୂଜା ଦିନ, ଆଜି ତ ଚନ୍ଦ୍ରଗ୍ରହଣ, ଆଜି ଖାଲି ଘଟ ଉଠା ହେଇକି ସେଠି ରଖାଯିବ, କାଲି ଯାଇକି ପୂଜା ହେବ। ଏବେ ପୁରା କରଞ୍ଜିଆ ବଜାର ଭିତରେ ଦେଇକି ଘଟ ନିଆଯାଉଛି। ଏ ଦେଖନ୍ତୁ, ଜନ୍ ବାବୁ ନିଜେ ଘଟ ବି ଉଠାଉଛନ୍ତି, ମୂର୍ତ୍ତି ତିଆରି କରୁଛନ୍ତି। କି ସୁନ୍ଦର! ପଟାକାଟ ଛକ ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟି। ଆଜି ଗ୍ରହଣ, ସେ ନେଇକି ସେଥିପାଇଁ ମୁହଁ ଖୋଲାଯିବନି, ଆଣିକି ଘଟ ରଖାଯାଇଛି, କାଲି ପୂଜା ହେବ। ଇଏ ରାତି 1:15ର କ୍ଲିପ୍ ଜହ୍ନର। କାହିଁ ମୋତେ ତ ଗ୍ରହଣ କେତେବେଳେ ଲାଗିଲା ମୁଁ ଜାଣିପାରିଲିନି। ଏଇଟା ତା ପରଦିନ, ଲକ୍ଷ୍ମୀ ପୂଜା ପରଦିନ ପୂଜା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟିରେ। ଅଲଗା କମିଟିକୁ ବି ଯିବା, ଆଉ ଯେଉଁ ଦୁଇଟା ମଣ୍ଡପ ଅଛି। ଚନ୍ଦନ ସିନ୍ଦୁର ଟିକେ ମାରିଦେବା, ଯେହେତୁ ଆମ ସାଇ ପୂଜା ଏଟା। ପାଦୁକା ବି ନେଇଯିବି। ସନ୍ଧ୍ୟାବେଳର ଦୃଶ୍ୟ, ଲାଇଟ୍ ଚକମକ। ଭୋଗ ଟିକେ ଖାଇଦେବା, ଅନ୍ନ ଭୋଗ। ଇଏ ହେଲା ଏନ୍ଏସି ଛକରେ ଗଜଲକ୍ଷ୍ମୀ ପୂଜା କମିଟି। ପୁରା ଫାଟକ ଉପରେ ଗଣପତି ବାବା ପୁରା ବିରାଜମାନ ଅଛନ୍ତି, ଦେଖନ୍ତୁ। ଭିତରକୁ ଯିବା ଚାଲନ୍ତୁ। ମା ଗଜଲକ୍ଷ୍ମୀ ପୂଜା କମିଟି ଦେଖନ୍ତୁ, ଏନ୍ଏସି ଛକ। ଏଠି ବି ତା ପରଦିନ, ଲକ୍ଷ୍ମୀ ପୂଜାର ପରଦିନ ପୂଜା ଚାଲିଛି ଏବେ। ମୁଁ ତା ପରଦିନ ହିଁ ଯାଇଛି, ସେତେବେଳେ ଗ୍ରହଣ ଟାଇମ୍ରେ ତ ଆମେ ଆଉ ବୁଲି ପାରିଲେନି। ସବୁ ଜାଗାରେ, ତିନିଟା ସାରା ଜାଗାରେ ଘଟ ଆସିକି ହିଁ ଖାଲି ରହିଲା। କାଲି ଗ୍ରହଣ ନାଗି ପୂଜା ହେଇନଥିଲା, ଆଜି ପୂଜା ହେଉଛି।
ତ ସକାଳୁ ସକାଳୁ ପଳେଇ ଆସିଛୁ ଆମେ।
ସନ୍ଧ୍ୟାବେଳର ଦୃଶ୍ୟ ଏନ୍ଏସି ଛକର। ସେଠି ଆମେ ଅନ୍ନ ଭୋଗ ଖାଇଲେ, ଏଠି ଆମେ ପାଏସ ଭୋଗ ଖାଇବା।
ଆସିବ।
ସନ୍ଧ୍ୟାବେଳେ ପୁରା ଭରପୁର ଭିଡ଼ ଜମି ରହିଛି।
ମୁଁ ଏବେ ଦୋଳ କମିଟି କୁମାର ଉତ୍ସବ ମଣ୍ଡପରେ ଅଛି। ଏଟା 2ଟା ବାଜିଗଲାଣି, 2ଟା ପାଖାପାଖି ହେଲାଣି, ଲୋକ ଭିଡ଼ ନାହାନ୍ତି। ସନ୍ଧ୍ୟାବେଳେ ବି ଆସିବା, ଭିଡ଼ିଓ କ୍ଲିପ୍ କିଛି ନେବା। ଆଉ ଏଠି ଗୋଟେ ଏମିତି ପ୍ୟାଣ୍ଡେଲ, ସବୁ ପୂଜା ହୁଏ। ଗଣେଶ ପୂଜାଠୁ ନେଇକିରି ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦୁର୍ଗା ପୂଜା, ସବୁ ପୂଜା ହୁଏ।
ଦୋଳ ପଡ଼ିଆ କୁମାର ଉତ୍ସବ କମିଟି। ଆଉ ଘଟକ କେମିତି ପୋଖରୀରେ ପୂଜା ହୁଏ କି ଇଏ ହୁଏ, 2022ରେ କେମିତି ଘଟ ଯାଇଥିଲା ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟିର, ତାର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଦେଖିନେବେ। କୁମାରଶ୍ରୀ ପୂଜା କମିଟି ଦୋଳ ପଡ଼ିଆରେ ବି ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଏ ପ୍ୟାଣ୍ଡେଲରେ ପ୍ରାୟ ସବୁ ପ୍ରକାରର ପୂଜା ହୁଏ, ଏ ଟୁ ଜେଡ଼୍। ଗଣେଶ ପୂଜାଠୁ ଆରମ୍ଭ କରିକିରି ବିଶ୍ୱକର୍ମା ପୂଜାଠୁ ଆରମ୍ଭ କରିକି ସବୁ ପୂଜା। ୟା ପରେ ଏଠି କାଳୀ ପୂଜା ବି ହେବ। ଏବେ ବିସର୍ଜନ ଟାଇମ୍, ଘଟ ବିସର୍ଜନ କରିବାକୁ ନେଉଛନ୍ତି ଆମ ସାହିରେ ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟିର ମେମ୍ବରମାନେ। ଲାଷ୍ଟ ଦର୍ଶନ କରୁଛନ୍ତି ଆମର ରାଧାକୃଷ୍ଣ ମନ୍ଦିରରେ। ଟ୍ରାକ୍ଟର ଚକ ଗଡ଼ିଲାଣି, ମା ବିରାଜମାନ ଅଛନ୍ତି ଟ୍ରାକ୍ଟର ଉପରେ। ଘଟ ତ ଦିନବେଳେ ଦେଖିଲେ ସେଠି ଦେଖା। ରାଧାକୃଷ୍ଣ ମନ୍ଦିରରେ ଦର୍ଶନ ହେଇକିରି ପୋଖରୀରେ ବୁଡ଼େଇ ଦିଆଯାଇଛି। ଏବେ କେବଳ ମାଆଙ୍କ ପ୍ରତିମା ବୁଡ଼େଇବାକୁ ନେଉଛନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ପୁରା ଦମଦାର ଚଲେଇଛନ୍ତି ବିସର୍ଜନ ପାଇଁ। ଇଏ ହେଲା ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟିର ମୂର୍ତ୍ତି। ଏବେ ପୋଖରୀର ପୁରା ପାଖାପାଖି ହେଇଗଲେଣି। ମୁଁ ମୋ ଘର ଛାତ ଉପରୁ ଏଟା ଉଠାଉଛି ଭିଡ଼ିଓ କ୍ଲିପ୍ଟା। ଏବେ ବିଦାୟର ସମୟ ମାଙ୍କର। ଇଏ ଏନ୍ଏସି ଛକ ଗଜଲକ୍ଷ୍ମୀ ପୂଜା କମିଟିର ପ୍ରତିମା। ବିଦାୟ ମା, ପୁଣି ଦେଖାହବ ଆର ବର୍ଷକୁ।
ଦେଖିଲେ କେମିତି ଲାଗିଲା? ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ କି କି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବି କହିବେ। ରହୁଛି, ବାଏ, ଜୟ ଜଗନ୍ନାଥ।